Hello everyone, welcome to e-tuition, ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ଆଜି ଆମେ ପଢ଼ିବା ନବମ ଶ୍ରେଣୀର ବିଜ୍ଞାନ ବିଷୟ, ଆମ ଚାରିପାଖରେ ଥିବା ବସ୍ତୁ ଓ ପଦାର୍ଥ। ଏଠି ଆମେ ଦେଖିବା ଚାପ ପରିବର୍ତ୍ତନର ପ୍ରଭାବ। ଆମେ ତାପ ବିଷୟରେ କିଛି ଜ୍ଞାନ ପାଇଥିଲେ ପୂର୍ବ କ୍ଲାସ୍ରେ। ଏବେ ଦେଖିବା ଚାପ ବା ପ୍ରେସର। ଯଦି ପ୍ରେସର ପକାଉଛେ, ତାହେଲେ କ'ଣ ପ୍ରଭାବ ପଡ଼ୁଛି ବା ମାନେ ଯେଉଁ ଆମର ପଦାର୍ଥର କ'ଣ ପ୍ରଭାବ ହେଉଛି, ତାହା ଆମେ ପଢ଼ିବା ଏଇ ଅଧ୍ୟାୟରେ। ଠିକ୍ ଅଛି ପିଲାମାନେ, ତୁମେ ଦେଖିଥିବ ଇଞ୍ଜେକ୍ସନ୍ ସିରିଞ୍ଜ, ହଁ କି ନାହିଁ? ଇଞ୍ଜେକ୍ସନ୍ ସିରିଞ୍ଜ ଦେଖିଛ କି ନାହିଁ? ଯେଉଁ ଇଞ୍ଜେକ୍ସନ୍ ସିରିଞ୍ଜ ଅଛି, ଦେଖିବ ଗୋଟେ ବାହାରେ ଡବାଟିଏ ଅଛି, ତା ଭିତରେ ଆମେ ଦବାଇବା ପାଇଁ ଆଉ ଗୋଟେ ଅଛି, ଆଗରେ ଗୋଟେ କର୍କ ଲାଗିଛି, ତାପରେ ତା ଆଗରେ ନିଡିଲ୍ ଲଗାଇବା ପାଇଁ ମଧ୍ୟ ସୁବିଧା ଅଛି। ଏଇଟା ଗୋଟେ ଇଞ୍ଜେକ୍ସନ୍। ତେଣୁ ଯେଉଁ ବାହାର ପ୍ଲାଷ୍ଟିକ୍ ଖୋଳଟି ଅଛି, ଏହାକୁ ଆମେ ସିଲିଣ୍ଡର କହିବା। ଆମେ ସିଲିଣ୍ଡର କ'ଣ ଜାଣିଛେ, ପଢ଼ିଛେ ଆମେ ଜେମୋଟ୍ରିରେ ପଢ଼ିଛେ। ସିଲିଣ୍ଡର କ'ଣ? ଗୋଲେଇ ଆଉ ସେ ଉପରକୁ ବାହାରିକି ଥିବ, ମାନେ ଯାହାର ବ୍ୟାସାର୍ଦ୍ଧ ଥିବ ଏବଂ ଉଚ୍ଚତା ଥିବ, ଏହାକୁ ଆମେ ସିଲିଣ୍ଡର କହନ୍ତି। ଭିତର ଫାଙ୍କା ହେଇଥିଲେ ତାକୁ ଆମେ ଫାଙ୍କା ସିଲିଣ୍ଡର କୁହନ୍ତି। ଭିତର ଯଦି ଫାଙ୍କା ହେଇନଥିବ, ତାକୁ ଆମେ ସଲିଡ଼ ସିଲିଣ୍ଡର କହନ୍ତି। ବୁଝିପାରିଲ? ଯଦି ସେ ସିଲିଣ୍ଡରକୁ ଲାଗିକିରି ଆଉ ଗୋଟେ ଅଛି, କାଠି ଭଳିଆ ଅଛି, ଯିଏକି ସିଲିଣ୍ଡର ଥିବା ବାୟୁ କିମ୍ବା ପାଣିକୁ ଚାପିକି ତଳକୁ ନେଇଯାଉଛି, ତାକୁ ସେଇ ଜିନିଷ ଆମେ ପିଷ୍ଟନ କହିବା। ବୁଝିପାରିଲ? ତେଣୁ ଏଇଠି ଗୋଟିଏ ସିଲିଣ୍ଡର ନିଆହେଇଛି। ଏଇ ସିଲିଣ୍ଡର ଭିତରେ କିଛି ଗ୍ୟାସ୍ ଅଛି ଆଉ ଏଇ ଗ୍ୟାସ୍କୁ ପିଷ୍ଟନ ଦ୍ୱାରା ଆମେ ଦବେଇବା। ୟା ଗ୍ୟାସ୍ର ବାହାରକୁ ବାହାରିବା ପାଇଁ କୌଣସି ରାସ୍ତା ନାହିଁ। ଯେମିତିକି ସିରିଞ୍ଜର ଅଗଟାକୁ ମୁଁ ପୁରା ବନ୍ଦ କରିଦେଇଛି, ହେଲା, ବାହାରକୁ ବାହାରିବା ପାଇଁ କୌଣସି ରାସ୍ତା ନାହିଁ। ତେଣୁ ଦେଖିବା, ଯେତେବେଳେ ମୁଁ ପିଷ୍ଟନକୁ ଦବେଇବି, କିଛି ସମୟ ପରେ ମୋର ହାତର ବଳ ନାହିଁ ଆଉ ଦବେଇବା ପାଇଁ। ଯଦି ତାକୁ ଆହୁରି ଜୋରସେ ମୁଁ ମେସିନ୍ ସାହାଯ୍ୟରେ ଦବେଇବି, ତୁମେ ଦେଖିବ ଗ୍ୟାସ୍ଟା, ଯେଉଁ ଗ୍ୟାସ୍ ଥିଲା ସେ ତ କନଭର୍ଟ ହେଇଗଲା କେଉଁଥିରେ? ତରଳ ଅବସ୍ଥାରେ କନଭର୍ଟ ହେଇଗଲା। ବୁଝିହେଲା? ପୁଣି ସେ ତରଳକୁ ଆହୁରି ପ୍ରେସର ଦେଇ ମେସିନ୍ ଦ୍ୱାରା ଦେଖିବ ସେ ସଲିଡ଼ ବା କଠିନ ଅବସ୍ଥାରେ ପରିଣତ ହେଇଯିବ। ଦେଖ ପିଲାମାନେ, ଗ୍ୟାସ୍ର ଅଣୁ ପରମାଣୁ ବା କଣିକା ମାଧ୍ୟମ ମଧ୍ୟରେ ଶକ୍ତି ଏତେ ସୁଦୃଢ଼ ନଥିଲା, ସେମାନେ ଏଣେ ତେଣେ ବୁଲୁଥିଲେ। ତାଙ୍କୁ ସବୁ ଗୋଟିଏ ଜାଗାକୁ ନେଇଗଲି, ବାଡ଼େଇଲି କଷିକି, କହିଲି ଚୁପ୍, ସମସ୍ତେ ମିଶି ମିଳିମିଶି ରୁହ, ଦାଦାଗିରି ଦେଖାଉଛ, କାହା ସମ୍ପର୍କ ନାହିଁ। ପୁରା ରୁମ୍ ଭିତରେ ପୁରେଇଦେଲି, ଆଉ ମାନେ ବାଟ ବନ୍ଦ, କୁଆଡ଼େ ତମେ ଯାଇପାରିବନି। ରୁମ୍ ଭିତରେ ପୁରେଇଦେଲି, ଚାପିଦେଲି କଷିକିରି। କିଛି ଦିନ ପରେ ତାଙ୍କ ଭିତରେ କଷ୍ଟ ଅନୁଭବ ହେଲା। କହିଲେ ଆରେ, ଆମେ ବାହାରେ ଥିଲେ ଯଦି ଆମ ଭିତରେ ଭଲ ସମ୍ପର୍କ ଥାଆନ୍ତା, ତାହେଲେ ଆମେ ବାହାରେ ବିହଙ୍ଗ ଭଳିଆ ମାନେ ଭଲରେ ବୁଲୁଥାନ୍ତେ। କିନ୍ତୁ ବର୍ତ୍ତମାନ ଆମେ ଜେଲ୍ ଭିତରେ ଅଛେ, ଆମେ କୁଆଡ଼େ ଯାଇପାରୁନେ, ଲାଭ କିଛି ନାହିଁ ଭିତରେ ଶତ୍ରୁତା ରଖି। ତେଣୁ ଚାଲ ଆମେ ଏକାଠି ହେଇଯିବା, ଆମେ ଏକା ସମ୍ପର୍କରେ ରହିଯିବା। ଯେତେବେଳେ ସେ ଗୋଟିଏ ସମ୍ପର୍କ ହେଇଗଲା ତାଙ୍କ ଭିତରେ, ମାନେ ତାଙ୍କ ଭିତରେ କ'ଣ ବଣ୍ଡ ସୁଦୃଢ଼ ହେଇଗଲା, ସିଏ ତରଳରେ ପରିଣତ ହେଇଗଲେ। ଗୋଷ୍ଠୀ ଅଲଗା ଅଲଗା ଥିଲେ, ଝଗଡ଼ା କରୁଥିଲେ, ଏବେ ସିଏ ସାଙ୍ଗ ହେଇଗଲେ। ହଁ କି ନାହିଁ? କଠିନ ତରଳ ହେଇଗଲା। କାରଣ ତରଳ ପଦାର୍ଥ ମଧ୍ୟରେ ଥିବା କଣିକାର ଶକ୍ତି ଗ୍ୟାସୀୟ ପଦାର୍ଥରେ ଥିବା କଣିକାର ଶକ୍ତିରୁ ଟିକିଏ ଅଧିକା, ତେଣୁ ସେ ତରଳ ହେଇଗଲେ। ପୁଣି ସେ ତରଳକୁ ନେଇକି ଆହୁରି ପ୍ରେସର କରି, କହିଲେ ଭାଇ, ଏତେ ସମୟ ତୁମକୁ ରଖିଲି ମାନେ ବନ୍ଦ ରୁମ୍ରେ, ତୁମେ ବେଷ୍ଟ ଫ୍ରେଣ୍ଡ ହେଇପାରିଲନି, ନର୍ମାଲ ଫ୍ରେଣ୍ଡ ହେଇକି ରହିଲ। ତାହେଲେ ପୁଣି ପଶ ସେ ଘର ଭିତରେ, ପୁଣି ପ୍ରେସର ଦେବି, ଖାଇବା ପିଇବା ଦେବିନି, ତୁମେ ବାମ୍ଫ ବାହାରି ପଡ଼ିବ। ପୁଣି ଚାପା ହେଲା। ପୁଣି ଚାପା ଯେତେବେଳେ ଦେଖିଲେ ଆହୁରି ତାଙ୍କ ବଣ୍ଡ ଆହୁରି ଶକ୍ତିଶାଳୀ ହେଇଗଲା, ସେ ବର୍ତ୍ତମାନ କଠିନ ପଦାର୍ଥ ହେଇଗଲେ। ବୁଝିପାରୁଛ? ମାନେ ଜିନିଷ ଖାଲି ଏତିକି ମନେ ରଖ, ଯେତେବେଳେ ବଣ୍ଡ ଶକ୍ତି ହାଇ ଅଛି ସେମାନେ କଠିନ, ଆଉ ଟିକେ କମ୍ ବଣ୍ଡ ଶକ୍ତି ଅଛି ତରଳ, ଆଉ ଟିକେ କମ୍ ବଣ୍ଡ ଶକ୍ତି ଅଛି ସେ ଗ୍ୟାସୀୟ। ତେଣୁ ବଣ୍ଡ ଭିତରେ ତାଙ୍କ ଭିତରେ ଥିବା ବଣ୍ଡ ମାନେ ଯେଉଁ ରହିଲା ଶକ୍ତି, ତାହା ଉପରେ ସମସ୍ତ ପଦାର୍ଥ ମାନେ ସମସ୍ତ ପ୍ରକ୍ରିୟା ନିର୍ଭର କରେ। ବୁଝିଲା ପିଲାମାନେ? ଓକେ। ତମେ ଦେଖିଥିବ ଫାୟାର ଏକ୍ସଟିଙ୍ଗୁଇସର, ଏମିତି ଗୋଟିଏ ଦେଖିଥିବ ନା, ବହୁତ ଜାଗାରେ ଏମିତି ଝୁଲା ହେଇଥିବ କାନ୍ଥରେ, ମେଡ଼ିକାଲରେ ସବୁ ଝୁଲା ହେଇଥିବ। ଏଇ ଫାୟାର ଏକ୍ସଟିଙ୍ଗୁଇସର କ'ଣ? ଆଚ୍ଛା, ଆମେ ଆଉ କିଛି ଜିନିଷ ଜାଣିଥିବେ। ତମେ ଜାଣିଛ ନା, ଗୋଟିଏ କ୍ୟାଣ୍ଡେଲ୍ ଜଳୁଛି, ତମେ ଫୁଙ୍କିଦେଲ, ଏମିତି ଫୁଙ୍କିଦେଲ, ସେ କ୍ୟାଣ୍ଡେଲଟି ଲିଭି ଯାଉଛି। ଜାଣିଛ ସେ କ୍ୟାଣ୍ଡେଲଟି କାହିଁକି ଲିଭୁଛି? ହଁ, ତାର କାରଣ ଅଛି।
ଆମେ ଯେତେବେଳେ ଅଧିକା ପ୍ରେସରରେ ଫୁଙ୍କୁଛେ, ସେ ଲିଭି ଯାଉଛି, ଠିକ୍ ଅଛି। କିନ୍ତୁ ଲିଭିବାର ଆଉ ଗୋଟିଏ କାରଣ ଅଛି। କ'ଣ? ଆମେ ଜାଣିଛେ ନିଆଁ ଜଳିବାକୁ ଅମ୍ଳଜାନ ସାହାଯ୍ୟ କରେ ଆଉ ହାଇଡ୍ରୋଜେନ୍ ବା ଯବକ୍ଷାରଜାନ ଜଳେ। ଯବକ୍ଷାରଜାନ ଜଳେ ଏବଂ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। କିନ୍ତୁ ଜଳିବାରେ ସାହାଯ୍ୟ ନ କରେ କିଏ? ସିଏ ହେଉଛି ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼। ଆମେ ନେଉଛେ କ'ଣ? ମିକ୍ସଚର୍ ଅଫ୍ ଏୟାର ଭିତରକୁ। ଆମ ପ୍ରଶ୍ୱାସରେ ସମସ୍ତ ଏୟାର ନେଉଛେ, କ'ଣ ବାଛିକି ନେଉଛେ କି? ନାଇଁ ଭାଇ, ଅକ୍ସିଜେନ୍ ତୁ ଆସେ, ନା ନା ନା, ତୁ ଥା, କାର୍ବନ ଡାଇଅକ୍ସାଇଡ଼ ତୁ ଯା, ଏମିତି ହେଉଛି କି? ନା, ଫିଲ୍ଟର ଲାଗିନି ନା, ଏଇଟା କ'ଣ ଜାଲି ଲାଗିନି ନା କରେ, ଆମେ ସବୁ ନେଇଯାଉଛେ। ତାପରେ ଆମ ଫୁସ୍ ଫୁସ୍ ମଧ୍ୟରେ ସେ ଫିଲ୍ଟର ହେଉଛି। ଫିଲ୍ଟର ହେଇକି ଅକ୍ସିଜେନ୍ ରହିଯାଉଛି, ଆଉ ଯାହା ବାହାରୁଛି ସେଥିରେ କାର୍ବନ ଡାଇଅକ୍ସାଇଡ଼ର ପରିମାଣ ଅଧିକା ରହୁଛି ବା ଅଙ୍ଗାରକାମ୍ଳର ପରିମାଣ ଅଧିକା ରହୁଛି। ତେଣୁ ନିଶ୍ୱାସରେ ମିକ୍ସଚର୍ ଅଫ୍ ଏୟାର, ପ୍ରଶ୍ୱାସରେ ବି mixture of air except oxygen but more carbon dioxide. ତେଣୁ ଫୁଙ୍କିବା ଦ୍ୱାରା ଯେଉଁ ନିଆଁଟି ଜଳୁଛି ତାକୁ ଅମ୍ଳଜାନ ଅପେକ୍ଷା ଅଧିକ ଅଙ୍ଗାରକାମ୍ଳ ମିଳିଲା, ଏଇଥିପାଇଁ ସେ ନିଆଁଟି ଲିଭି ଯାଉଛି। ତେଣୁ ନିଆଁ ଲିଭିବା ପାଇଁ କିଏ ସାହାଯ୍ୟ କରେ ପିଲାମାନେ କୁହ ତ? କିଏ ସାହାଯ୍ୟ କରେ? ନିଆଁ ଲିଭାଇବା ପାଇଁ ଅଙ୍ଗାରକାମ୍ଳ ସାହାଯ୍ୟ କରେ। ତେଣୁ ଏଇ ଯେଉଁ ନାଲିଆ ଡବାଟି ଦେଖିଛ ନା, ୟାକୁ କୁହାଯାଏ ଫାୟାର ଏକ୍ସଟିଂଗୁଇଜର। ୟା ଭିତରେ କାର୍ବନ ଡାଇଅକ୍ସାଇଡ଼ ଥାଏ। ଏଇଟା ଗୋଟେ କୋଶ୍ଚିନ୍ ପଚରା ହେଉଛି, ଆରେ ପିଲାମାନେ, କାର୍ବନ କେତେ ଏମିତି କାର୍ବନ ଡାଇଅକ୍ସାଇଡ଼ ରଖିବା କି ଆମେ? ଗୋଟେ ଜାଗାରେ ନିଆଁ ଲାଗିଗଲା, ଆମେ ତ ମାନେ ଗୋଟେ ଗ୍ୟାସ୍ ଆମେ ବାହାରେ ରଖିଦେବା, କାର୍ବନ ଡାଇଅକ୍ସାଇଡ଼କୁ ବାହାରେ ରଖିଦେବା, ସେ ତ ପୁଣି ବାୟୁମଣ୍ଡଳରେ ମିଶିଯିବ। କିନ୍ତୁ ଏଇଠି ଆମେ କ'ଣ କରୁଛେ? କାର୍ବନ ଡାଇଅକ୍ସାଇଡ଼ ଗୋଟେ ସିଲିଣ୍ଡରରେ ରଖୁଛେ। ଯେହେତୁ ଆମକୁ କମ୍ ଜାଗାରେ ରଖିବାର ଅଛି, ତେଣୁ କାର୍ବନ ଡାଇଅକ୍ସାଇଡ଼ ଆମେ ପ୍ରେସର ଦେଉଛେ, ଗ୍ୟାସ୍କୁ ଦବାଉଛେ। ଦବେଇଲା ପରେ ଦବେଇଲା ପରେ ଦବେଇଲା ପରେ, ଏକ୍ସକ୍ୟୁଜ୍ ମି, ଅଧିକ ଦବାଇବା ଦ୍ୱାରା କାର୍ବନ ଡାଇଅକ୍ସାଇଡ଼ ସିଧା କନଭର୍ଟ ହେଇଯାଉଛି ଗୋଟିଏ ସଲିଡ଼ରେ ବା କଠିନ ପଦାର୍ଥରେ, ଯାହାକୁ ଆମେ କହିବା କଠିନ କାର୍ବନ ଡାଇଅକ୍ସାଇଡ଼ ବା solid CO2। Carbon, C for carbon, di means two and oxide means oxygen. ଯେହେତୁ ଏଇ କଣିକାରେ ଗୋଟିଏ କାର୍ବନ ଅଛି, ଟୁ ଅକ୍ସିଜେନ୍ ଅଛି, ସେଥିପାଇଁ ଆମେ କହିବା କାର୍ବନ ଡାଇ ଅକ୍ସାଇଡ଼। ଅକ୍ସାଇଡ଼ ଅକ୍ସିଜେନ୍ରୁ ଆସିଛି। ଏହି ଚାପକୁ ଏକକ ବାୟୁମଣ୍ଡଳ ଚାପକୁ କମାଇ ଆଣିଲେ, ଯେତେବେଳେ ନିଆଁ ଲାଗିଯାଉଛି, ଏୟାର ପାଇପ୍ଟା ଖୋଲିଦିଅ। ଆମେ ଅଧିକା ଚାପ ଦେଇଥିଲେ ବୋଲି ସେ ହେଇଯାଇଥିଲା କଠିନ, ଏବେ ଚାପ ସିଧା ଖସିଗଲା, କାରଣ ତାକୁ ବାଟ ମିଳିଗଲା ବାହାରକୁ ବାହାରିବା ପାଇଁ। ସେ ଏକାଥରେ ଗ୍ୟାସ୍ ହେଇଯିବ ବା ଧୂଆଁରେ ପରିଣତ ହେଇଯିବ, କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ହେଇଯିବ। ତେଣୁ ଏହା ସାଙ୍ଗେ ସାଙ୍ଗେ ନିଆଁକୁ ଲିଭେଇଦେବ। ତେଣୁ ଯେଉଁ ଅବସ୍ଥାରେ କାର୍ବନ ଡାଇଅକ୍ସାଇଡ଼ କଠିନ ଅବସ୍ଥାରେ ଅଛି, ତାହାକୁ ଆମେ କୁହାଯାଏ ଶୁଷ୍କ ବରଫ ବା ଡ୍ରାଏ ଆଇସ୍। ଥଣ୍ଡା ହେଇଯାଇଥିବ ସିଏ। ହେଲା, ବୁଝିପାରିଲ ମୋ କଥା? ଓକେ। ଏମିତି ନିଆଁ ଲିଭିବାରେ ସାହାଯ୍ୟ କରେ କାର୍ବନ ଡାଇଅକ୍ସାଇଡ଼। ପିଲାମାନେ, ତମେ ଦେଖିଥିବ ନିହାତି, ଜାଣିଥିବ, ମନେ ବି ରଖ, ଫାୟାର ନମ୍ବର 101। ତମ ମୋବାଇଲରୁ କିମ୍ବା ଲ୍ୟାଣ୍ଡଲାଇନ୍ରୁ ଯଦି 101 ମାରିବ, ସିଧା ତମ ନିୟରେଷ୍ଟ ପାୱାର ଷ୍ଟେସନ୍, ଫାୟାର ଷ୍ଟେସନକୁ ଲାଗିବ। ବୁଝିପାରିଲ? ଯଦି ତୁମେ କେଉଁଠି ମନେ ଦେଖିବ ଘରେ ଆଖପାଖରେ ଗାଁରେ ନିଆଁ ଲାଗିଯାଉଛି, ତ ମୋବାଇଲରୁ 101 SOS number, SOS number dial କରିବ। ସାଙ୍ଗେ ସାଙ୍ଗେ କିଛି ନାହିଁ, କିପ୍ୟାଡ଼ ଖୋଲିଦେବ, 101 କଲ୍ ମାରିଦେବ, ସିଧା ଲାଗିଯିବ ଫାୟାର ଷ୍ଟେସନ୍। ତାଙ୍କୁ ତୁମେ ତୁମ ନିଜର ଆଡ୍ରେସ୍ ବତେଇବ, କେତେ କ'ଣ ଲାଗିଛି, ନିଆଁ ଲାଗିଛି, କେଉଁଠି ଲାଗିଛି ବତେଇବ, ସେ ତାଙ୍କର ଗାଡ଼ି ସାଙ୍ଗେ ସାଙ୍ଗେ ପଠାଇଦେବେ ନିଆଁ ଲିଭେଇବା ପାଇଁ। ସେମିତି ଯଦି କେଉଁଠି ଫସି ଯାଉଛ, ତୁମକୁ କିଏ ହଇରାଣ କରୁଛନ୍ତି, ତାହେଲେ ତୁମେ ପୋଲିସକୁ 100 ଫୋନ୍ କରିବ। ଯଦି ନ୍ୟାସନାଲ୍ ଏମର୍ଜେନ୍ସି କିଛି ହେଲା, ମାନେ ଯେମିତି ରାସ୍ତାରେ ଯାଉଛ, ଭୂମିକମ୍ପ ହେଲା କି ମାନେ କିଛି ବି ଏମିତି ଆର୍ଥକ୍ୱେକ୍, ମାନେ ପାହାଡ଼ ଖସିଗଲା କି ବ୍ରିଜ୍ ଭାଙ୍ଗିଗଲା, ଏମିତି କିଛି ହେଇଛି, ତ ନ୍ୟାସନାଲ୍ ଏମର୍ଜେନ୍ସି ନମ୍ବରଟା କି ପୁରା ସର୍ବଭାରତୀୟ ସ୍ତରରେ କାମ କରୁଛି, 112, ଏ ନମ୍ବର ଡାଏଲ୍ କରିପାରିବ। କିମ୍ବା ରାସ୍ତାରେ କିମ୍ବା ଘରେ କୌଣସି ଦେହ ଖରାପ ହେଇଛି କାହାର, ତୁମେ ଆମ୍ବୁଲାନ୍ସକୁ 108ରେ ଲଗେଇ କଥା ହେଇକି ତାଙ୍କୁ ଆମ୍ବୁଲାନ୍ସକୁ ଡାକିପାରିବ। ପିଲାମାନେ, ଆମ୍ବୁଲାନ୍ସ ନମ୍ବର ଆଗରୁ 102 ଥିଲା, ଏବେ 108 ହେଇଯାଇଛି। ବୁଝିପାରିଲ? ତେଣୁ ମନେ ରଖ 108। କ୍ଲିୟର ପିଲାମାନେ? ଏସବୁ ଜିନିଷ ଟିକେ ଟିକେ ମନେ ରଖ। ବାହ୍ୟ ଜିନିଷ, ବାହାର ଜିନିଷ ଟିକେ ମନେ ରଖିଲେ କେମିତି ହେବ? ଏହାପରେ ଆମେ ଦେଖିବା, ଆମେ କହିପାରିବା ଯେ ତାପମାତ୍ରା ଓ ଚାପ ଗୋଟିଏ ପଦାର୍ଥର ଅବସ୍ଥାକୁ ନିରୂପଣ କରିଥାଏ। ତେଣୁ ଗୋଟିଏ ଟେମ୍ପରେଚରରେ ଆଉ ଗୋଟିଏ ସେଇ ପ୍ରେସରରେ, କିଛି ପ୍ରେସର, ଦୁଇଟା ଜିନିଷ ରହିଲା ନା, ଟେମ୍ପରେଚର ଦେଲେ ଆଉ ପ୍ରେସର ଦେଲେ ପରିବର୍ତ୍ତନ ହେଉଛି। ଆମେ ଆଗେ ଗରମ କରିକିରି କଠିନକୁ ତରଳ କରିଥିଲେ, ଏବେ ପ୍ରେସର ଚାପିକିରି ତରଳକୁ କଠିନ କଲେ, ହଁ କି ନାହିଁ? ତେଣୁ ଅବସ୍ଥା ପରିବର୍ତ୍ତନରେ ଆମକୁ ତାପମାତ୍ରା ଏବଂ ଚାପ ଶକ୍ତି ଉଭୟ ସାହାଯ୍ୟ କରନ୍ତି। ତେଣୁ ମନେ ରଖ, ଯଦି ତରଳ ଗ୍ୟାସରେ ପରିଣତ ହେଲା, ଏହାକୁ ବାଷ୍ପୀକରଣ କୁହାଯାଏ। ଗ୍ୟାସ୍ କଠିନରେ ପରିଣତ ହେଲା, ଏହାକୁ ଅଧପାତନ କୁହାଯାଏ। ବୁଝିହେଲା? ଅଧପାତନ, ଏଟା ଭୁଲ ଲେଖିବାକୁ ଭୁଲି ଯାଇଛି, ଅଧପାତନ। କଠିନ ତରଳରେ ପରିଣତ ହେଲା, ଏହାକୁ ଗଳନ କୁହାଯାଏ। ସେପରି ଓଲଟା ଆସିବା, ତରଳ କଠିନରେ ପରିବର୍ତ୍ତନ ହେବାକୁ ଘନୀକରଣ, କଠିନ ଗ୍ୟାସରେ ପରିବର୍ତ୍ତନ ହେବାକୁ ଉର୍ଦ୍ଧ୍ୱପାତନ ଏବଂ ଗ୍ୟାସ୍ ତରଳରେ ପରିଣତ ହେବାକୁ ସଂଗଠନ କୁହାଯାଏ। ବୁଝିପାରିଲ? ଏଇ ଚିତ୍ରଟିକୁ ମନେ ରଖ। ଏଇ ଛଅଟି ଜିନିଷ, ଗଳନ, ଘନୀକରଣ, ବାଷ୍ପୀକରଣ, ସଂଗଠନ, ଉର୍ଦ୍ଧ୍ୱପାତନ ଏବଂ ଅଧପାତନ, ଏଇ ଛଅଟି ଜିନିଷ 6 ମାର୍କ କୋଶ୍ଚିନ୍ ନିହାତି ଗୋଟିଏ କୋଶ୍ଚିନ୍ ପଡ଼ିବ। ଏଇ ଛଅଟା ୱାର୍ଡ଼ ଯଦି କୌଣସି ମାନେ କୋଶ୍ଚିନ୍ରେ ଆସିନି, ତାହେଲେ ପ୍ରିଣ୍ଟର ମନା କରିବ, ଭାଇ ନା ନା ନା, ଏଇ ଛଅଟାର ଗୋଟେ ନ ଆସିଲେ ମୁଁ ତ ପ୍ରିଣ୍ଟ କରିବିନି ଆଉ। ତେଣୁ ପୁରା ମନେ ରଖ, ଏଇ ଛଅଟାର ଗୋଟିଏ କୋଶ୍ଚିନ୍ ସିଓର ଆସିବ। Clear students? ଆଗକୁ ବଢ଼ିବା। ବାଷ୍ପୀଭବନ କାହାକୁ କୁହାଯାଏ ବା ଇଭାପୋରେସନ୍? ବାଷ୍ପ ଜଳକୁ ଆମେ ରାସ୍ତା ଦେଖିବ, ଗୋଟେ ଗିନାରେ କିଛି ପାଣି ରଖି ଛାତ ରଖିଦେବ, ହେଲା, ତାକୁ ଅନେଇକି ବସିଥିବ। ତୁମେ ଭାବିବ କାଳେ ଚଢ଼େଇ ପିଇଦେଲା କି କିଏ ପିଇଦେଲା। ନା, ତାକୁ ଅପେକ୍ଷା କରିକି ବସିଥିବ। ଦେଖିବ କିଛି ସମୟ ପରେ ବା ଗୋଟେ ଦୁଇ ଦିନ ପରେ ସେ ପାଣି ଶୁଖିଯାଉଛି। ତେଣୁ ଜଳକୁ ଘୋଡ଼ାଇ ନ ରଖିଲେ ଏହାର ପରିମାଣ ଧୀରେ ଧୀରେ ହ୍ରାସ ପାଉଛି ବା କମିଯାଉଛି। ଯାହାଦ୍ୱାରା କି ଦେଖ, ତୁମେ ଲୁଗା କପଡ଼ା ଧୋଇଛ, କପଡ଼ାରେ କିଛି ପାଣି ଅଛି, ତାକୁ ଶୁଖାଇଦେଲ, କ'ଣ ହେଲା? ତା ଭିତରେ ଥିବା ପାଣି ଶୁଖିଗଲା, ହ୍ରାସ ପାଇଲା, ଯାହାଦ୍ୱାରା କି କପଡ଼ାଟି ଶୁଖିଗଲା। ତେଣୁ ଏଇ ଯେଉଁ ଉଦାହରଣ ଆମେ ଦେଖୁଛେ, ୟାକୁ କ'ଣ କୁହାଯାଏ? ଜଳର ବାଷ୍ପୀକରଣ ବା ବାଷ୍ପୀଭବନ। ଜଳକୁ ସିଧା ବାଷ୍ପରେ ପରିଣତ କରିଦିଆଯାଉଛି, ଯାହାଦ୍ୱାରା କି ଓଦା ଲୁଗା ଶୁଖିଯାଉଛି। କୌଣସି ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ତରଳ ଅଥବା କଠିନ ତାପମାତ୍ରା, ଦେଖ ଏଇଟା କ'ଣ ହେଇଛି, ମୁଁ କହିଥିଲି କି ତରଳ 100 ଡିଗ୍ରୀ ସେଲସିୟସରେ କଠିନ ହେଇଯାଉ, ଗ୍ୟାସୀୟ ହେଇଯାଉଛି, ବା ପାଣି 100 ଡିଗ୍ରୀ ସେଲସିୟସରେ ଗ୍ୟାସ୍ ହେଉଛି। କିନ୍ତୁ ତୁମ ବାୟୁମଣ୍ଡଳର ତାପମାତ୍ରା କ'ଣ 100 ଡିଗ୍ରୀ କି? ନା, 100 ଡିଗ୍ରୀ ସମସ୍ତେ ଫ୍ରାଏ ହେଇଯିବା, ଶୁଖୁଆ ହେଇଯିବା, ମରିଯିବା। 100 ଡିଗ୍ରୀ ନୁହେଁ, ମ୍ୟାକ୍ସିମମ୍ ମାନେ ପୃଥିବୀର ଯେଉଁ ସବୁଠୁ ଅଧିକା ଗରମ ଜାଗା ଅଛି ତା ଟେମ୍ପରେଚର 55 ଡିଗ୍ରୀ ସେଲସିୟସ୍, ତାଠୁ ଅଧିକା ନାହିଁ। କିନ୍ତୁ ଯଦି 55 ଡିଗ୍ରୀ ସେଲସିୟସ୍ ପୃଥିବୀର ସବୁଠୁ ଅଧିକା ତାପମାତ୍ରା ଅଛି, ତାହେଲେ ଲୁଗା କେମିତି ଶୁଖିଯାଉଛି? ସାର୍ କହିଲେ ଲୁଗାରେ ଥିବା ପାଣି, ଓଦା ଲୁଗାରେ ଥିବା ପାଣି ବାଷ୍ପୀକରଣ ହେଇଯାଉଛି, କିନ୍ତୁ ଶୁଖିଯାଉଛି କେମିତି? ଟେମ୍ପରେଚର ତ 100 ଡିଗ୍ରୀ ହେଇନି, 55 ଅଛି, ମାନେ ବିଲୋ 55, 30 ଡିଗ୍ରୀ ବି ଥାଇପାରେ। କୌଣସି ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗ୍ୟାସ୍, ତରଳ ଅଥବା କଠିନ ପଦାର୍ଥରେ ରହିଥିବା କଣିକା ଗୁଡ଼ିକ ଭିନ୍ନ ଭିନ୍ନ, ତେଣୁ ଭିନ୍ନ ଭିନ୍ନ ପରିମାଣର ଗତିଜ ଶକ୍ତିର ଅଧିକାରୀ ହୋଇଥାନ୍ତି। ତରଳର ପୃଷ୍ଠଭାଗରେ ଥିବା ଅଳ୍ପ ସଂଖ୍ୟକ ଅଣୁର ଅଧିକ ଗତିଜ ଶକ୍ତି ଥାଏ। ସେମାନେ ଅନ୍ୟ କଣିକାମାନଙ୍କର ଆକର୍ଷଣ ବଳର ପ୍ରଭାବରୁ ମୁକ୍ତ ହୋଇଯାଆନ୍ତି, ସେଇଥିପାଇଁ ସେ ସହଜରେ ବାଷ୍ପୀଭୂତ ହୋଇଯାଆନ୍ତି। ଆମେ ଗୋଟେ ବାଲ୍ଟିରେ ପାଣି ନେଉଛେ, ଦେଖ ସେ ବାଲ୍ଟି ଯେଉଁ ପାଣି ଅଛି ତା ଭିତରେ ଯେଉଁ କଣିକା ଅଛନ୍ତି ସେମାନେ ପରସ୍ପରକୁ ଦୃଢ଼ ଦୃଢ଼ ଭାବେ ରଖିଛନ୍ତି, କିନ୍ତୁ ପୁରା ଉପରେ ଯେଉଁ କଣିକା ମାନେ ଅଛନ୍ତି ପୁରା ଉପର ସ୍ତରରେ, ସେମାନେ ନିଜକୁ ପରସ୍ପରକୁ କମ୍ ମାନେ ଶକ୍ତିରେ ଧରିଥାନ୍ତି। ତ ଦେଖୁନ, ପାଣି ପୋଖରୀକୁ ପଶିଯିବ, ପାଣି ଉପରେ ହାତ ମାରିବ, ତମେ ହାତ ସ୍ପିଡ଼ରେ ବୁଲେଇ ପାରିବ, କିନ୍ତୁ ପାଣି ଭିତରେ ହାତ ପୁରେଇକି ସ୍ପିଡ଼ରେ ବୁଲେଇ ପାରିବ କି? ଆହୁରି ଭିତରକୁ ହାତ ପୁରେଇବ, ଆହୁରି ସ୍ପିଡ଼ରେ ବୁଲେଇ ପାରିବ କି? ତେଣୁ ତୁମେ ଯେତେ ସ୍ପିଡ଼ ଚାହୁଁଛ ସେତେ ଉପରକୁ ଆସିବ, କାରଣ ସବୁଠୁ ମାନେ ବାହ୍ୟ ପୃଷ୍ଠରେ ବା ପୃଷ୍ଠଭାଗରେ ଥିବା କଣିକାମାନଙ୍କର ଶକ୍ତି କମ୍ ଥାଏ। ତେଣୁ ଲୁଗା ଶୁଖେଇ ଦେଲା ବେଳକୁ ଲୁଗାର ବାହାରେ ଯେଉଁ କଣିକା ମାନେ ଅଛନ୍ତି ତାଙ୍କ ଶକ୍ତି କମ୍ ଅଛି, ତ ସେ ସହଜରେ ଇଭାପୋରେଟ୍ ହେଇଯାଉଛନ୍ତି ବା ବାଷ୍ପୀଭବନ ବା ବାଷ୍ପୀକରଣ ହେଇଯାଉଛନ୍ତି। ବୁଝିପାରିଲ ପିଲାମାନେ? ତ ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୋଇଯାଏ, ତାହାକୁ ବାଷ୍ପୀଭବନ କୁହାଯାଏ। ମୁଁ କହିଥିଲି ଯେଉଁ ତାପମାତ୍ରାରେ ତରଳ ବାଷ୍ପରେ ପରିଣତ ହୁଏ, ତାକୁ ସ୍ଫୁଟନାଙ୍କ କୁହାଯାଏ। କିନ୍ତୁ ଯେଉଁ ତାପମାତ୍ରା ଯାହାକି ସ୍ଫୁଟନାଙ୍କ ଠାରୁ କମ୍, ସେ ତାପମାତ୍ରାରେ ମଧ୍ୟ କିଛି କିଛି ସମୟରେ ତରଳ ଗ୍ୟାସୀୟରେ ପରିଣତ ହୋଇଯାଏ, ଯାହାକୁ ସେହି ପ୍ରକ୍ରିୟାର ବାଷ୍ପୀଭବନ କୁହାଯାଏ। ମନେ ରଖିଲେ ପିଲାମାନେ, ବହୁତ ସୁନ୍ଦର କୋଶ୍ଚିନ୍ଟି ଏଇଟା। ଆଜି ପାଇଁ ଏତିକି ପିଲାମାନେ। ଯଦି ସମୟ ଅଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନିହାତି ପୁରା ଭିଡ଼ିଓ ଦେଖ ଏବଂ ତୁମ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର, ଯାହାଦ୍ୱାରା କି ତୁମେ ଏବଂ ତୁମ ସାଙ୍ଗମାନେ ସମସ୍ତେ ଉପକୃତ ହୋଇପାରିବେ।